ଆମର ଇଦ୍ ଅଛି, ଯେହେତୁ କାଲି ଆମର ଇଦ୍ ଅଛି, ମୁଁ ସେଇଥିପାଇଁ କହିକି ପଳେଇ ଆସିଲି। ଅଖାଡୁଆ କଥା, ଶୃଙ୍ଖଳା କମିଟି ବସିଛି, ରିପୋର୍ଟ ଦେଇନାହାନ୍ତି। ଆଉ ନବୀନ ପଟ୍ଟନାୟକ ଦଳକୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଦଳ ଯଦି ସୁଦୃଢ଼ ଥିବ, ନେତା ଯଦି ସୁଦୃଢ଼ ଅଛନ୍ତି, ଦଳରେ କେତେ ଲୋକ ଆସିବେ, କେତେ ଲୋକ ଯିବେ। ରିଜାଇନ୍ ଦିଅନ୍ତୁ ଯଦି ସତ୍ସାହସ ଅଛି। ଯୋଉ ଦଳକୁ ଯାଇଛନ୍ତି ସେ ଦଳକୁ ଟିକେଟ୍ ନେଇ ଜିତିକି ଆସନ୍ତୁ। ବର୍ତ୍ତମାନ ତର୍ଜମା ଚାଲିଛି, ଆଉ ଅଧଘଣ୍ଟା ପରେ ରିପୋର୍ଟ ଦିଆଯିବ, ସଭାପତିଙ୍କୁ ରିପୋର୍ଟ ଦିଆଯିବ। ରିପୋର୍ଟ ଦେଇ ସାରିଲା ପରେ ଯାହା କାର୍ଯ୍ୟାନୁଷ୍ଠାନ।
କୋଉ କୋଉ ପ୍ରସଙ୍ଗରେ ସବୁ ତର୍ଜମା କରାଯାଉଛି ଆଜି? କଣ?
ତର୍ଜମା ସେ ଯୋଉ କଥା ଲେଖିଛନ୍ତି, ଠିକ ଲେଖିଛନ୍ତି କି ଭୁଲ ଲେଖିଛନ୍ତି, ସେଇ ବିଷୟରେ ତର୍ଜମା କରାଯାଉଛି। ଯାହା ତର୍ଜମାରେ ଜଣା ପଡ଼ିଲା, ସେ ଯାହା ଆମେ ମାଗିଥିଲୁ, ଆମେ ଯୋଉ ପ୍ରସଙ୍ଗ ମାଗିଥିଲୁ, ସେ ପ୍ରସଙ୍ଗକୁ ସେମାନେ ଯାଇନାହାନ୍ତି। ସେମାନେ ଇଆଡ଼ୁ ସିଆଡ଼ୁ କଥା ଲେଖିକି ସବୁ ଦେଇଛନ୍ତି।
କାହିଁକି ଜାଣିଶୁଣି ଲେଖାଯାଉଛି?
ଜାଣି ଶୁଣିକି ସେମାନେ ତାଙ୍କ ଭୁଲଟାକୁ ଲୁଚେଇବା ପାଇଁ ସେ କଥା କରିଛନ୍ତି।
ସେମାନେ ଲେଖିଛନ୍ତି ନା ତାଙ୍କ ପାଇଁ କୌଣସି ଦଳ ଲେଖିଛି?
ତାଙ୍କୁ ଜଣେ ଟାଇପ୍ କରିଛି, ସମସ୍ତେ ଦସ୍ତଖତ କରିଛନ୍ତି।
କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ କଣ କାର୍ଯ୍ୟାନୁଷ୍ଠାନ ଉପରେ ନିଆଯାଇପାରେ?
ଶୃଙ୍ଖଳାଗତ ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟି ଯାହା ରେକମେଣ୍ଡ କରିବ ସେଇ ଅନୁସାରେ କାର୍ଯ୍ୟ।
ମ୍ୟାଡ଼ାମ, ଆପଣ ପ୍ରାଥମିକ ଆପଣ ପ୍ରାଥମିକ ଭାବରେ କଣ କଣ ଜଣା ପଡିଲା?
ବାରମ୍ବାର ଲଗାତାର ଭାବରେ ପୂର୍ବରୁ ମଧ୍ୟ କୁହାଯାଇଥିଲା କ୍ରସ୍ ଭୋଟିଂ ନ କରିବାକୁ ନେଇକି, ତା ଦେହରେ ହୋଇଛି।
ତର୍ଜମା ଚାଲିଛି ତ। ମୁଁ ଯେହେତୁ କାଲି ଆମର ଇଦ୍ ଅଛି, ମୁଁ ସେଇଥିପାଇଁ କହିକି ପଳେଇ ଆସିଲି ଏବଂ ଶୃଙ୍ଖଳା କମିଟି ଆଉ ଅଧଘଣ୍ଟେ ବସିବ, ଆପଣମାନେ ଅପେକ୍ଷା କରନ୍ତୁ। ଯାହା
ଚର୍ଚ୍ଚା ହଉଛି ଯେ ମ୍ୟାଡ଼ାମ, ଆକ୍ସନ ହବ, ତାଙ୍କୁ ଦଳରୁ ବହିଷ୍କାର କରାଯାଇପାରେ।
ଆକ୍ସନ ହବା ନେଇକି ମଧ୍ୟ ଚର୍ଚ୍ଚା ଜୋରସୋର
ଚର୍ଚ୍ଚା କରାହଉଛି? କିଏ ଚର୍ଚ୍ଚା କଲା? ମୁଁ ତ ଆପଣଙ୍କୁ କହିନି ଚର୍ଚ୍ଚା କିଏ କଲା।
ବାହାରୁ ଚର୍ଚ୍ଚା ହଉଛି।
ଚର୍ଚ୍ଚା ତ ବହୁତ ଲୋକ ଚର୍ଚ୍ଚା କରିବେ, କିନ୍ତୁ ଆପଣ ଟିକେ ଅପେକ୍ଷା କରନ୍ତୁ। ଶୃଙ୍ଖଳା କମିଟି ତାଙ୍କର ରିପୋର୍ଟ ଯାହା ପ୍ରଦାନ କରିବେ, ସେଇ ଅନୁସାରେ ସଭାପତି ଆକ୍ସନ।
ମ୍ୟାଡାମ, ନିଲମ୍ବିତ କରାଯିବ ନା ବହିଷ୍କାର କରାଯିବ?
ଏ ଅଖାଡୁଆ କଥା, ଶୃଙ୍ଖଳା କମିଟି ବସିଛି, ରିପୋର୍ଟ ଦେଇନାହାନ୍ତି, ଆଉ କଣ କରାହବ?
ବିଦା କରିବା ଦଳରୁ।
କେମିତି?
ବେଇମାନି।
ଏଇ,
ଯାହାଠୁ ବିଧାୟକ ବେଇମାନି।
ଆପଣଙ୍କୁ ବାରମ୍ବାର କହୁଛି, ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟିର ରିପୋର୍ଟ ଯାହା ଆସିବ ତାକୁ ବେସ୍ କରିକି ଯାହା ସଭାପତି ଆକ୍ସନ ନେବା କଥା।
ବିଜେଡି କେବେ ଏକ୍ସପେକ୍ଟ କରିଥିଲା ଶୃଙ୍ଖଳା କମିଟିର ବୈଠକ ବସିବ, ଏଭଳି ଆଲୋଚନା ହବ? ୟା ପୂର୍ବରୁ
କହିଲା।
କେବେ ଏକ୍ସପେକ୍ଟ କରିଥିଲା ବିଜେଡି?
ବିଜେଡିର ଶୃଙ୍ଖଳା କମିଟି ତ ଅଛି।
ନାଇଁ, କେବେ ଏକ୍ସପେକ୍ଟ କରିଥିଲା କି ଯେ ଏଇଭଳି ଗୋଟେ ବୈଠକ ବସିବ ଏବଂ ସୋକଜ ନୋଟିସର?
ଶୁଣନ୍ତୁ, ଶୃଙ୍ଖଳା କମିଟି ଅଛି ସେଇଥିପାଇଁ, ଆଉ ଏକ୍ସପେକ୍ଟ କରିବନି କାହିଁକି? ଶୃଙ୍ଖଳା କମିଟି ସେଇଥିପାଇଁ ଅଛି। ଯିଏ ବିଶୃଙ୍ଖଳତା ଆଚରଣ କରିବ ତାଙ୍କ ପାଇଁ ଶୃଙ୍ଖଳା କମିଟି ଅଛି। ଶୃଙ୍ଖଳା କମିଟି ବସିଛି, ଶୃଙ୍ଖଳା କମିଟିର ରିପୋର୍ଟ ମେମ୍ବର ମାନେ ବସିଛନ୍ତି, ରିପୋର୍ଟ ଖୁବ୍ ଶୀଘ୍ର ଦେବେ। ଆପଣମାନେ ଟିକେ ଅପେକ୍ଷା କରନ୍ତୁ, ନେଇକି ଯିବେ।
ଯେଉଁଦିନ ଭୋଟ ଦେଲା, ସନା ମହାକୁଡ଼ ପ୍ରଥମେ ମୁହଁ ଖୋଲିଲେ। ଭୋଟ ଦେଇ ସାରିଲା ପରେ କହିଲେ କି ମୁଁ ଯେହେତୁ ମୋତେ ସସ୍ପେଣ୍ଡ କରିଥିଲେ, ମୋ ଇଚ୍ଛାରେ ମୁଁ ଭୋଟ ଦେଲି। ସେଦିନ ହଠାତ୍ କି ଖବର କେମିତି ବିଜେଡି ମହଲରେ ଚର୍ଚ୍ଚା ହେଇଥିଲା?
ବିଜେଡି ମହଲରେ କେମିତି ଚର୍ଚ୍ଚା ହେଇଥିଲା?
ଆଜ୍ଞା।
ଆପଣ ତ ପଦାରେ ଥିଲେ, ମୁଁ ତ ଭିତରେ ଥିଲି। କେମିତି ଆପଣ ଦେଖିନାହାନ୍ତି କେମିତି ଚର୍ଚ୍ଚା ହେଇଥିଲା? ମୁଁ ତ ଏଜେଣ୍ଟ ହେଇକି ବସିଥିଲି। ଆଉ ବିଜେଡି ଭିତରେ କ'ଣ ଆଲୋଚନା? କିଛି ନାହିଁ। କେତେ ଲୋକ ଆସିବେ, କେତେ ଲୋକ ଯିବେ। ନବୀନ ପଟ୍ଟନାୟକ ଦଳକୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। ଦଳ ଯଦି ସୁଦୃଢ଼ ଥିବ, ନେତା ଯଦି ସୁଦୃଢ଼ ଅଛନ୍ତି, ଦଳରେ କେତେ ଲୋକ ଆସିବେ, କେତେ ଲୋକ ଯିବେ।
ମ୍ୟାଡାମ, ସଭ୍ୟପଦ ରଦ୍ଦ କରାଯିବା କଥା ମଧ୍ୟ କେତେବେଳେ ଥିଲା, ସେଭଳି କାର୍ଯ୍ୟାନୁଷ୍ଠାନ କେବେ ନେବ?
ଶୃଙ୍ଖଳା କମିଟି ଯାହା ଦବ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ହବ।
ଅରବିନ୍ଦ ମହାପାତ୍ର ମେଫେୟାର ଭିତରୁ ବାହାରିଥିଲେ।
ଆଇନଟା କେବଳ ସେଇ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଏକୁଟିଆ ସେଇମାନେ ଆଇନ ଜାଣିଛନ୍ତି, ଆଉ କେହି ଆଇନ ଜାଣିନାହାନ୍ତି। ଆଇନ ଆଉ କାହାକୁ ଜଣା ନାହିଁ, ସେଇଆଙ୍କୁ କେବଳ ଆଇନ ଅଛି। ଆଇନରେ କ'ଣ କରୁଛନ୍ତି କରୁନାହାନ୍ତି, ଆମେ ସାମ୍ନା କରିବାକୁ ପ୍ରସ୍ତୁତ ଅଛୁ, କିଛି ଅସୁବିଧା ନାହିଁ।
ଯେଉଁଦିନ ନିର୍ବାଚନ ହେଇଥିଲା ମ୍ୟାମ୍, ଅରବିନ୍ଦ ମହାପାତ୍ର ହୋଟେଲ ମେଫେୟାରରୁ ବାହାରିଥିଲେ, ସବୁ ବିଜେପି ବିଧାୟକ ସେଇଠି ମଧ୍ୟ।
ତାଙ୍କୁ କୁହନ୍ତୁ, ବର୍ତ୍ତମାନ ଯେହେତୁ ନବୀନ ପଟ୍ଟନାୟକଙ୍କର ଶଙ୍ଖ ଚିହ୍ନ ଟିକେଟରେ ସେ ଜିତିଛନ୍ତି, ରିଜାଇନ୍ ଦିଅନ୍ତୁ ଯଦି ସତ୍ସାହସ ଅଛି। ଯୋଉ ଦଳକୁ ଯାଇଛନ୍ତି ସେ ଦଳକୁ ଟିକେଟ ନେଇ ଜିତିକି ଆସନ୍ତୁ।